ବର୍ତ୍ତମାନ ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଡୁଙ୍ଗୁରିପାଲି ଗିରିଗବର୍ଧନ ପୀଠରେ। ଏଠି ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଥିବା ବେଳେ ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଗିରିଗବର୍ଧନ ପୂଜା ଚାଲିଛି, କିଛି କହିବେ?
ନମସ୍କାର ସମସ୍ତଙ୍କୁ। ଆଉ ଶୁଭ ଦୀପାବଳି ଆଉ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ମୋ ନାଁ ଦମୟନ୍ତୀ ସାହୁ, ମୋର ଗ୍ରାମ ଡୁଙ୍ଗୁରିପାଲି, ପୋଷ୍ଟ ବୁଢ଼ାପାହାଡ଼, ଥାନା ସଇଁତଲା, ଜିଲ୍ଲା ବଲାଙ୍ଗୀର। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଠି ଗିରିଗୋବର୍ଦ୍ଧନ ପୂଜା ଚାଲିଛି, ଯେଟାକି ଆମର ଡୁଙ୍ଗୁରିପାଲି ଗୋଟେ ଶୁଭାରମ୍ଭ ଅଛି। ଆଉ ଗିରିଗୋବର୍ଦ୍ଧନ ମଠକୁ ବି ଯେନ୍ଟାକି ବାପୁଜୀ ଗାଁରୁ ପ୍ରସିଦ୍ଧ, ଆଉ ପ୍ରତ୍ୟେକ ବର୍ଷ ଆନିକି ଆମର ଡୁଙ୍ଗୁରିପାଲି ଗିରିଗୋବର୍ଦ୍ଧନ ପାହାଡ଼ରେ ଆମେ ପୂଜା କରସୁଁ। ଆଉ ପୂର୍ବପୁରୁଷ ଲୋକ ବି ଇନେ ପୂଜା କରି କରି ଚାଲୁଛନ୍, ପୂଜା କରୁଛନ୍ ବି ଆଉ ଆଗକେ ବି ପୂଜା କରିବେ। ଆଉ ସମସ୍ତଙ୍କର ଗୋଟେ ମନୋକାମନା ଯେନ୍ଟାକି ପୂର୍ଣ୍ଣ ପୂରା କରସନ୍ ଆଉ ତାଙ୍କର ମନସ୍କାମନା ହେତୁ ପୂରଣ କରସନ୍। ଆଉ ପ୍ରତ୍ୟେକ ବର୍ଷରେ ଏଠି ପ୍ରହ୍ଲାଦ ହେସି। ଆଉ ଆଜିକା ଯେନ୍ଟା ଦେଖିପାରୁଥିବେ, କାଲି 4 ଦିନର ପୂଜା ଏଟା ଅଛି। କାଲି ଥିଲା ପୂଜା, ସୁବର୍ଣ୍ଣ ପ୍ରହ୍ଲାଦ ବି କରିଛନ୍। ଆଉ କାଲି ଥିଲା ଯାତ୍ରା, ଆଜି ଅଛି ଅଧିବାସ, କାଲି ଅଛି ଆଉ ପରଦିନ ପୂର୍ଣ୍ଣାହୁତି ଅଛି। ଧନ୍ୟବାଦ ମାନେ ବି ଏଇଟା ମୋର ପରଦିନ ମୁଇଁ ଏନ୍କେ ଆସୁଛେ ଆଉ ଦେଖବାକେ ବି ପାଉଛେ, ଯେନ୍ଟାକି ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍। ଆଉ ସବୁ ଗ୍ରାମବାସୀ ମାନେ, ଆମର ପଞ୍ଚାୟତ, ଆମର ଡିଷ୍ଟ୍ରିକ୍ଟ ସମସ୍ତେ ଇନକେ ଆଉଛନ୍ ଆଉ ମାନେ ମନସ୍କାମନା ନେଇକରି ଆଉଛନ୍। ଆଉ ସବୁ ତାଙ୍କର ମନସ୍କାମନା ବି ଗିରିଗୋବର୍ଦ୍ଧନ କରୁଛନ୍। ତ ଆଉ ଆମ ଗ୍ରାମବାସୀ ମାନେ ବି ସେଟା ଦେଖିକରି ବହୁତ ଖୁସି ଆନନ୍ଦ ହଉଛନ୍।